ବଲାଙ୍ଗୀର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ମାତ୍ର ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଜିଲ୍ଲାର ସବୁ ଚାଷ ଜମିକୁ ଏଯାଏଁ ଜଳସେଚନର ସୁବିଧା ପହଞ୍ଚି ପାରିନାହିଁ। ସବୁବେଳେ ପାଖରୁ ମରୁଡ଼ିର ଶିକାର ହେଉଥିବା ବଲାଙ୍ଗୀର ଜିଲ୍ଲା ଠିକ୍ ଫସଲ ଅମଳ ସମୟରେ ଦେଖିଛି ବନ୍ୟାର ବିଭୀଷିକା। ବର୍ଷା ଉପରେ ଭରସା କରିପାରୁନଥିବା ଜିଲ୍ଲାର ଚାଷୀଙ୍କର ଏବେ ଶେଷ ଭରସା ଫସଲ ବୀମା। ତେବେ 2021ର ଫସଲ ବୀମାକୁ ନେଇ ଦେଖାଦେଇଛି ବିବାଦ। ଏଯାଏଁ କ୍ଷତିପୂରଣ ପାଇନଥିବା ଚାଷୀ ଏବେ ଆନ୍ଦୋଳନ ମୁହାଁ ହୋଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି, ହତାଶ ହୁଏ ବଲାଙ୍ଗୀର ଜିଲ୍ଲାର ଚାଷୀ। ଆଉ ଫସଲ ନଷ୍ଟ ପରେ ଶେଷ ଭରସା ଥାଏ ଫସଲ ବୀମା। କିନ୍ତୁ 2021 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରି ହତାଶ ହୋଇଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ଅନେକ ଚାଷୀ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ପାଇନାହାନ୍ତି। ଏଇଥିପାଇଁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ତାହେଲେ ଏସବୁକୁ ନେଇ ଆସନ୍ତୁ ଆଜି ଆମେ ଦେଖିବା ରିପୋର୍ଟର ସ୍ପେଶାଲରେ କୋମାରେ ଫସଲ ବୀମା।
ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ଅବସ୍ଥା। କେତେବେଳେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ତ ଆଉ କେତେବେଳେ ରେଳ ରୋକ, କେତେବେଳେ ସାମ୍ବାଦିକ ସମ୍ମିଳନୀ ତ ଆଉ କେତେବେଳେ ଜିଲ୍ଲା ପ୍ରଶାସନକୁ ଚାଷୀଙ୍କ ଚେତାବନୀ। ବିଭିନ୍ନ ପର୍ଯ୍ୟାୟରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଚାଷ କାମ ଛାଡ଼ି ରାଜରାସ୍ତାରେ ଚାଷୀ। ଜିଲ୍ଲାର ଚାଷ ଅବସ୍ଥା ନ କହିବା ଭଲ। କେତେବେଳେ ଚାଷ ଜମି ଫାଟି ଆଁ କଲାଣି ତ ଆଉ କେତେବେଳେ ବନ୍ୟା ପାଣିରେ ଫସଲ ପଚି ନଷ୍ଟ ବି ହେଉଛି। 2021ରେ ମରୁଡ଼ି ମାଡ଼ରେ ଘାଇଲା ହୋଇଥିଲେ ବଲାଙ୍ଗୀର ଜିଲ୍ଲାର ଚାଷୀ। ମାତ୍ର ଏଯାଏଁ 2021ର ଫସଲ ବୀମା ଟଙ୍କା ଚାଷୀଙ୍କୁ ମିଳିନି। ଜିଲ୍ଲାର ପ୍ରାୟ 90ଟି ପଞ୍ଚାୟତର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ସେଥିପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ।
ଗତ 4 ମାସ ହେଲା ଆମର ଆନ୍ଦୋଳନଟା ଚାଲିଛେ। ଯେହେତୁ ଗତ 2021ରେ ଯେନ୍ ଭୟାବହ ମରୁଡ଼ି ପରିସ୍ଥିତି ପଡ଼ିଥିଲା, ସେ ସମୟରେ ଯଦି ଆମକୁ ସରକାର ମରୁଡ଼ି ପ୍ୟାକେଜଟା ଘୋଷଣା କରିଦେଇଥିବେ ତ ଆମର ଫସଲ ବୀମା ଯୋଜନା ପାଇବାରେ ଆମେ ଭଲ ଭାବେ ଅନ୍ତର୍ଭୁକ୍ତ ହେଇକରି ସେମାନେ ଗୋଟେ ଆକଳନ କରିକିରି ଆମକୁ ସେ ପଇସା ବୀମାଟା ପାଇପାରିଥିତେ। ଆମର ବଲାଙ୍ଗୀର ଜିଲ୍ଲାଟା ସବୁବେଳେ ମରୁଡ଼ି ପ୍ରବୃତ୍ତ ଏରିଆ ଭଲ ଭାବେ ସମସ୍ତେ ଜାଣିଛନ୍। ତଥାପି କିନ୍ତୁ ଆମକୁ ଆଜି ତକ ମରୁଡ଼ି ପ୍ୟାକେଜଟା ମିଳିବାର ଲାଗି ବହୁତ ପରିଶ୍ରମ କରବାର, ବହୁତ ଆନ୍ଦୋଳନ କରବାରକେ ପଡ଼୍ସି।
କେତେବେଳେ ପ୍ରଥମ ତ ଆମେ ଯେତେବେଳେ ଆନ୍ଦୋଳନ କଲୁ 80ଟା ପଞ୍ଚାୟତ କେତେ ଦେଲେ, ତାପରେ ଆଉ ପରେ ଯେତେବେଳେ AICS office କେ ଆମେ ଘେରାଉ କଲୁ ଆଉ 19ଟା ପଞ୍ଚାୟତ ଦେଲେ, ସେଟା ବି ସମ୍ପୂର୍ଣ୍ଣ ନାହିଁ। ତାରପରେ ଏବେ ଜିଲ୍ଲା ସ୍ତରୀୟ କମିଟିରୁ ଆରମ୍ଭ କରି କେନ୍ଦ୍ର ସ୍ତର କମିଟିରୁ ସେମାନେ ଅବଜେକ୍ସନ କରିକିରି ଯାଇଛନ୍। ତାମାନେ ଗୋଟେ ଚାଷ ପଇସା ଜଗିଥିସି ଯେ ଆଉ ଗୋଟେ ପଇସା କିଛି ପାଇଲେ ମୁଇଁ ଚାଷ କରମି ବୋଲି, ତ ଗୋଟେ ଚାଷ ସରିକିରି ଆଉ ଗୋଟେ ଚାଷ ସରିଗଲା। ତାର ନିୟମ ହେଲେ କହୁଛେ ଯେ ମରୁଡ଼ି ପଡିଲା ବେଳେ ତାମାନେ ତାର 25 ଦିନ ପରେ କମ ସେ କମ ସେମାନେ ଦେଇଦେବାର କଥା, ବିଭିନ୍ନ ତାର ଏଇଟା ୱେ ଅଛି। କିନ୍ତୁ ଗୋଟେ ବର୍ଷ ସରିଗଲା ନାଇଁ ଦେବା, ତାର ଅର୍ଥ ଖେଲ ଖେଲି ଚାଲିଛନ୍ ସେମାନେ।
ଏବଂ ଏଠାନେ 70% ଲୋକ ଚାଷ ଉପରେ ନିର୍ଭର କରସନ୍ ଆଜ୍ଞା। ଆଉ ଚାଷ ସବୁବେଳେ ଚାଷୀ ପ୍ରିମିୟମ ବୁଝି ଆସୁଛେ ଦୀର୍ଘ ଦିନ ହେଲାନ, ମୁଁ ତ ଜାନବାର 20-25 ବର୍ଷ ହେଲାନ ଖାଲି ପ୍ରିମିୟମ ବୁଝି ଆସୁଛେ, କିନ୍ତୁ ସୁଫଳ ନି ହେବାର। ଫିଲିଙ୍ଗସ୍ କରୁଛେ ଗଭର୍ଣ୍ଣମେଣ୍ଟ, ଗୋଟେ ଫିଲିଙ୍ଗସ୍ ଚାଲିଛେ ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାକେ ଅବହେଳିତ କରୁଛେ, ଚାଷୀମାନେ ଏନେ ଶୋଷଣ ହଉଛନ୍ ଆଜ୍ଞା। ତେଣୁକରି ଆପଣମାନଙ୍କର ମାଧ୍ୟମରେ ଜାଣିଛନ୍ ହଜାର ହଜାର ଚାଷୀ ଦାଦନ ଖଟି ଯାଉଛନ୍, ଯେହେତୁ କିଏ ଦାଦନ ଗଲେ ନେଇ ବି ଫିରବାର, ତାଙ୍କର ମୃତଦେହର ବି ନେଇ ଆସବାର, କମ ସହଜେ ମରିଗଲେ ସେନେ ତାହାକୁ ପୁଡ଼େଇ ଦଉଛନ୍। ଦୁଃଖ ଲାଗ୍ସି ଆମେ ଗୋଟେ ବଲାଙ୍ଗୀରର ଚାଷୀ ବୋଇଲେ।
2021ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 9,80,000 ଆବେଦନ ହୋଇଥିଲା। ସେଥିରୁ 9,23,282ଟି ଫର୍ମ ସଠିକ୍ ରହିଛି। ଫସଲ ବୀମା କମ୍ପାନୀ ତାହା ଗ୍ରହଣ କରିଥିଲା। ବଲାଙ୍ଗୀର ଜିଲ୍ଲାର 1,61,100 ହେକ୍ଟର ଚାଷ ଜମି ପାଇଁ ଏହି ଫସଲ ବୀମା ଟଙ୍କା ଭରିଥିଲେ ଜିଲ୍ଲାର ଚାଷୀ। ଏହି ଚାଷୀଙ୍କ ମଧ୍ୟରେ 13% ନାମମାତ୍ର ଚାଷୀ, 79.62% କ୍ଷୁଦ୍ର ଓ 7.3% ଅନ୍ୟାନ୍ୟ ଚାଷୀ ରହିଥିଲେ। ଜିଲ୍ଲାର 317ଟି ପଞ୍ଚାୟତ ଓ 5ଟି ସହରାଞ୍ଚଳର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 90ଟି ପଞ୍ଚାୟତର ଚାଷୀ ଫସଲ ବୀମା ଟଙ୍କା ପାଇନାହାନ୍ତି। ଅପରପକ୍ଷେ ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଏବେ ତଦନ୍ତ ଚାଲିଛି। 2021ରେ କେତେ ଚାଷ ହୋଇଥିଲା ଆଉ କେତେ ଅମଳ ହୋଇଥିଲା ଏନେଇ ବୀମା କମ୍ପାନୀକୁ ଅବଗତ କରାଯାଇଛି।
ତ ଆମର କିଛି ପଞ୍ଚାୟତ ଜିଲ୍ଲାରେ ରହିଯାଇଛି ଯେନ୍ଟା ଫସଲ ବୀମା ଯୋଜନାରେ ସେମାନେ ତାଙ୍କର ପ୍ରାପ୍ୟ ନାଇଁ ପାଇବାର।
ଆଉ ସେଥିଲାଗି ଆମେ AIC କମ୍ପାନୀକୁ ମଧ୍ୟ ଜଣାଇଛୁ ଏବଂ ସେମାନେ ପ୍ରୋସିଜିଅର ହିସାବରେ ସେମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟେକ୍ନିକାଲ ଆଡଭାଇଜରୀ କମିଟିକୁ ରେଫର କରାହେଇଥିଲା। ସେଟା ଗୋଟେ ଯେହେତୁ ସେଥିରେ ଆମର ଡାଟା ଡିସ୍କ୍ରିପେନ୍ସିର ତାଙ୍କର ଅଭିଯୋଗ ଥିଲା, ସେଟା ଗୋଟେ ମହାଲନବିଶ କ୍ରପ୍ ଫୋରକାଷ୍ଟିଂ ସେଣ୍ଟରକୁ ତାକୁ ରେଫର କରାଯାଇଛି ଅନୁମାନ କରବାର ଲାଗି ଯେ କେତେ ସେ ଜାଗାରେ ଆକ୍ଚୁଆଲ ଚାଷ ହେଇଥିଲା, କେତେ ଫସଲ ବାହାରିଛି। ଆଉ ତାର ଡାଟା ମଧ୍ୟ ଆମକୁ 2ରୁ 3 ସପ୍ତାହ ଭିତରେ ଆସିବାର ସମ୍ଭାବନା ରହିଛି। ଆଉ ସେଟା ଆସିବା ସାଙ୍ଗେ ସାଙ୍ଗେ ଏଟା AIC company ତାଙ୍କର ସବୁ କ୍ଲେମ୍ ସେଟଲ୍ କରିବା ବୋଲି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ବଲାଙ୍ଗୀର ଜିଲ୍ଲାରେ 2021 ମସିହାରେ 9 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆବେଦନ କରିଥିଲେ। 1,61,000ରୁ ଅଧିକ ହେକ୍ଟର ଚାଷ ଜମି ପାଇଁ ଫସଲ ବୀମା ଭରିଥିଲେ ବଲାଙ୍ଗୀର ଜିଲ୍ଲାର ଚାଷୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 90ଟି ପଞ୍ଚାୟତର ଚାଷୀ ଫସଲ ବୀମା ଟଙ୍କା କ୍ଷତିପୂରଣ ପାଇନାହାନ୍ତି ଏବଂ ଏବେ ବି ଫସଲ ବୀମା କରି ବିବାଦ ଭିତରେ ଫସି ରହିଛି ବଲାଙ୍ଗୀର ଜିଲ୍ଲାର ଚାଷୀ।
ପ୍ରତିବର୍ଷ ମରୁଡ଼ି ମାଡ଼ରେ ଘାଇଲା ହୁଅନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ବଲାଙ୍ଗୀର ଜିଲ୍ଲାରେ 3,45,745 ହେକ୍ଟର ଚାଷ ଜମି ରହିଛି। ସେଥିମଧ୍ୟରୁ ପ୍ରାୟ 1,87,000 ହେକ୍ଟର ଚାଷ ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଥାଏ କୃଷି ବିଭାଗ। ହେଲେ 2021ରେ 1,87,400 ହେକ୍ଟର ଜମିରେ ଧାନ ଚାଷ କରିବାକୁ କୃଷି ବିଭାଗର ଲକ୍ଷ୍ୟ ଥିଲା। ହେଲେ ବର୍ଷା ଅଭାବରୁ ଜିଲ୍ଲା 1,72,274 ହେକ୍ଟର ଜମିରେ ଚାଷ ହୋଇଥିଲା। ଏହି ଚାଷ ଜମିରୁ 16,784 ହେକ୍ଟର ଚାଷ ଜମିରେ ଧାନ ବେଉଷଣ ନ ହୋଇ ନଷ୍ଟ ହୋଇଥିବା ସରକାରୀ ରିପୋର୍ଟ କହୁଛି। ଆଉ 14,504 ହେକ୍ଟର ଜମିରେ ଚାଷ ହୋଇନଥିଲା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ, ଲୋଇସିଙ୍ଗା, ସଇଁଲା, ଟିଟଲାଗଡ଼, ମୁରିବାହାଲ, ଖପ୍ରାଖୋଲ ଆଦି ବ୍ଲକରେ ସ୍ଥିତି ଗମ୍ଭୀର ରହିଥିଲା।
ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା। ଲୋକ ଆଶା କରୁଛନ୍। ଇନ ଜଳସେଚନର ବ୍ୟବସ୍ଥା ମାତ୍ର 3%, ସେଥିର୍ଲାଗି ବାରମ୍ବାର ଇନ ମରୁଡ଼ି ଦେଖା ଦଉଛେ। ଏବଂ ଆଜି ଇନ୍ସୁରାନ୍ସ କେ ନେଇକରି, ଚାଷୀ ବୀମା କେ ନେଇକରି ଚାଷୀ ରାଜରାସ୍ତା କେ ଓହ୍ଲେଇ ସାରିଲେନ, ତାର ସତ୍ତ୍ୱେ ସରକାର କର୍ଣ୍ଣପାତ ନାଇଁ କରବାର। ଆଉ ସେଇ ପ୍ରକାର ପରିସ୍ଥିତି ଇନ ଚାଷୀଙ୍କର ସ୍ଥିତି ବହୁତ ସାଂଘାତିକ ସ୍ଥିତି। ସେ ପରିସ୍ଥିତିରେ ସେମାନେ ଆଶା ରଖସନ୍ ଯେ କମ ସେ କମ ଗୋଟେ ଫସଲ ଆମର ସିକ୍ୟୋର ରହୁ, ଗୋଟେ ଫସଲଟା କମ ସେ କମ ସୁରକ୍ଷିତ ରହୁ, ଆଉ ଯଦି ନାଇଁ ସୁରକ୍ଷିତ ହେଇପାରବା ତାର ଲାଗି ଆମେ ବୀମା କରିଛୁ। ସେ ଆଶା ରଖିକରି ଚାଷୀ ବୀମା ଅନ୍ତର୍ଭୁକ୍ତ ହେସନ୍। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟଜନକର କଥା ଯେ ଏତେ ଗୁଡ଼ାଏ ପଞ୍ଚାୟତ, ଏତେ ଚାଷୀ ଆଜି ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହଉଛନ୍।
ଏଇଟା ଆଜିର ଘଟଣା ନୁହେଁ, ବିଗତ 5 ବର୍ଷର ଫସଲ ବୀମାକେ ଆପଣ ଦେଖୁନ୍, ବିଭିନ୍ନ ଜାଗାରେ ଅଧା ପଞ୍ଚାୟତରେ ପାଉଛନ୍, ଅଧା ପଞ୍ଚାୟତରେ ନି ପାଇବାର। ତାପରେ ଆମେ ଯେତେବେଳେ ଦେଖୁଛୁଁ ଯେ ଯେହେତୁ ଜିଲ୍ଲା ପ୍ରଶାସନ କମ୍ପାନୀର ଲୋକ ମିଶିକରି ମାନେ ଏଇଟା ଯେହେତୁ ଦଉଛନ୍, ତାଙ୍କର ପ୍ରକୃତ ରିପୋର୍ଟଟା ଦଉଛନ୍, ଏମାନେ କମ୍ପାନୀ ସାଙ୍ଗେ ଜିଲ୍ଲା ପ୍ରଶାସନ ମିଶିକରି ପଇସା ଖାଇକରି ଚାଷୀକୁ ହଇରାଣ କରୁଛେ, ଯାର ଫଳରେ କି ଚାଷୀ ତାର ହକ୍ ଦାବି ନାଇଁ ପାଇପାରବା।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲାରେ କ'ଣ ରହିଛି ଚାଷର ସ୍ଥିତି। 2021ରେ ସବୁଠାରୁ କମ୍ ଚାଷ ଜମିରେ ଧାନ ଚାଷ ହୋଇଥିଲା। 2015ରେ 1,81,962 ଏକର, 2016ରେ 1,84,973 ହେକ୍ଟର, 2017ରେ 173,789 ହେକ୍ଟର, 2018ରେ 1,89,825 ହେକ୍ଟର, 2019ରେ 1,90,237 ହେକ୍ଟର, 2020ରେ 1,87,928 ହେକ୍ଟର, 2021ରେ ସବୁଠାରୁ କମ୍ 1,72,274 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିବା କୃଷି ବିଭାଗର ତଥ୍ୟ କହୁଛି। ଗୋଟିଏ ପଟେ ପାଣି ଅଭାବରୁ ଫସଲ ନଷ୍ଟ ଓ ଆଉ ଗୋଟିଏ ପଟେ ଫସଲ ବୀମା କରି ବି କ୍ଷତିପୂରଣ ନାହିଁ। ସେପଟେ କୃଷି ବିଭାଗ କହିଛି ଯେ ଚାଷୀଙ୍କ ସମସ୍ୟାର ସମାଧାନ ହେବ।
2021 ମସିହାରେ ଆମର ଯେଉଁ ଫସଲ ବୀମା କରିଥିଲେ, ପ୍ରାୟ 9,80,000 ଖଣ୍ଡେ ଆପ୍ଲିକେସନ୍ ଫସଲ ବୀମାରେ ସାମିଲ ହେଇଥିଲା। ସେଥିରୁ ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ 317ଟା ଜିପି, 5ଟା ULB ଅଛି। ଫାଷ୍ଟ ଫେଜ୍ରେ 212ଟା ଜିପି, 5ଟା ULBର ଡିକ୍ଲେୟାର ସରିଯାଇଛି, ଯେଉଁଟା ସେଟଲମେଣ୍ଟ ସରିଯାଇଛି। ସେକେଣ୍ଡ ଫେଜ୍ରେ ମଧ୍ୟ 19ଟା ଜିପିର ସେଟଲମେଣ୍ଟ ସରିଯାଇଛି। ବର୍ତ୍ତମାନ ଆଉ 85ଟା ଜିପିର ବାକି ଅଛି। ଆଉ ସେଇଟା ଆମର TSC, technical advisory committee ଅଛି ସେଣ୍ଟରରେ, ତାଙ୍କ ପାଖରେ ପେଣ୍ଡିଂ ଅଛି। ସେଠୁ କ୍ଲିୟର ହେଲା ପରେ ନିଶ୍ଚିତ ଭାବରେ ଏମାନେ କ୍ଲେମ୍ ସେଟଲମେଣ୍ଟ ହେଇଯିବ।
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ ଜଳସେଚନର ବ୍ୟବସ୍ଥା ନାହିଁ। ଏଇଥିପାଇଁ ମରୁଡ଼ିର ମାଡ଼ରେ ଘାଇଲା ହୁଏ ବଲାଙ୍ଗୀର ଜିଲ୍ଲାର ଚାଷୀ। ଆଉ ଶେଷ ଭରସା ଫସଲ ବୀମା। କିନ୍ତୁ ଫସଲ ବୀମା କରିବି ଫସି ରହିଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ଦେଖିବାର ରହିଲା କେବେ ସମସ୍ୟାର ସମାଧାନ ହେବ ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀ କ୍ଷତିପୂରଣ ପାଇବ? ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।